22 ନଭେମ୍ବର 2024, ସମୟ ଥିଲା ସକାଳ 8ଟାରେ ବୈକୁଣ୍ଠ ଧାମକୁ ମାଟିରେ ମିଶାଇବା ପାଇଁ। କିନ୍ତୁ ହଠାତ୍ ଷ୍ଟେ ଅର୍ଡ଼ର ଆସିଲା ହାଇକୋର୍ଟରୁ କି ଆକୁ 12 ତାରିଖ ପର୍ଯ୍ୟନ୍ତ ରିହାତିରେ ରଖାଗଲା ବା ଆକୁ ଷ୍ଟେ କରାଗଲା। କିନ୍ତୁ ଆଜି ହଠାତ୍ କିଛି ସମାଜସେବୀ ଆସିଛନ୍ତି, ଆଗରୁ ବି ମଧ୍ୟ ଆସିଥିଲେ, ଯାହାକୁ ପ୍ରତିବାଦ କରୁଥିଲେ କି ବୈକୁଣ୍ଠ ଧାମରେ ଚାଲିଥିବା ଅନୈତିକ କାର୍ଯ୍ୟ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଆଜି କିଛି ସମାଜସେବୀ ଆସିଛନ୍ତି, ଯାହାକି ଏ ଯେଉଁ ଅର୍ଡ଼ର ହେଇଥିଲା, ହାଇକୋର୍ଟର ଅର୍ଡ଼ରକୁ ଅବମାନିତ କରୁଛନ୍ତି ବା ସେମାନେ ବିରୋଧ କରୁଛନ୍ତି କି ଏଠି ଯେଉଁ ଅନୈତିକ କାର୍ଯ୍ୟ ଚାଲିଥିଲା, ଯାହାକି ଜଗନ୍ନାଥ ପ୍ରେମୀଙ୍କ ମନକୁ ଯେଉଁ କୁଠାରଘାତିତ କରାଯାଇଥିଲା ଏବଂ ତୁଳସୀ ମା ବୃନ୍ଦାବତୀକି ଯେଉଁ ମହିଳାମାନେ ଓଡ଼ିଶା ନୁହେଁ 4.5 କୋଟି ଓଡ଼ିଶାର ଜନସାଧାରଣମାନେ ଭଲ ପାଉଥିଲେ ଏବଂ ସେଇ ତୁଳସୀକୁ ପାଦରେ ରଖି ପୂଜା କରିବା, ଆତ୍ମଘୋଷିତ 16 ବର୍ଷର ବାବାଙ୍କୁ କିଭଳି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବା, ଏଇ ଉପରେ ଯେତେବେଳେ ସେମାନେ ଅଭିଯୋଗ ଆଣିଥିଲେ, କିନ୍ତୁ ଏ ଅଭିଯୋଗର କେଉଁଠି ନା କେଉଁଠି ବିଡ଼ିଏ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ ବା ବିଏମ୍ସି କଥା କୁହନ୍ତୁ, ଏମାନଙ୍କ ରିପୋର୍ଟରେ କେଉଁଠି ନା କେଉଁଠି ଅବହେଳିତ କଥା ଆଜି ଉଠୁଛି ଏବଂ ଯାହାକୁ ନେଇ ଆଜି ମହିଳାମାନେ ଆସିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ଟମାଟ ମାରିଛନ୍ତି, ପଚା ଟମାଟ ଯାହାକି ବୈକୁଣ୍ଠ ଧାମ ଉପରକୁ ମାରାଯାଇଛି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଜାଣିଥିବେ ଇଏ ପାଖାପାଖି 7 ଦିନ ଧରି ଗଣମାଧ୍ୟମ ତାର ଭୂମିକା ଏଠି ଅବଲମ୍ବନ କରୁଛି, ଅର୍ଥାତ୍ 7 ଦିନ ଧରି ଲଗାତାର ଭାବରେ ଏ ଖବର ପରିବେଷଣ କରୁଛି, ଯାହା ଜନସାଧାରଣଙ୍କ ମତ ଥିଲା। କିନ୍ତୁ ଆପଣ କ'ଣ କହିବେ? ଆଜି ହଠାତ୍ ଆପଣ ଆଗରୁ ବି ମଧ୍ୟ ଆସିଥିଲେ, ଏବେ ବି ଆସିଛନ୍ତି, ଯାହାକି ଟମାଟ ମାଡ଼ କରିଛନ୍ତି। କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍? କ'ଣ ଚାହୁଁଛନ୍ତି? ନ୍ୟାୟ ହେବା ଦରକାର। ଏ ଯେଉଁ ଷ୍ଟେ ଅର୍ଡ଼ର 12 ତାରିଖରେ ଅଛି, ତାକୁ ତୁରନ୍ତ କରିବା ଦରକାର।
ଦେଖନ୍ତୁ, ଏ ଷ୍ଟେ ଅର୍ଡ଼ର ପାଇଁ ଆମେ ହିଁ ଆପୋଚ୍ କରିକି ଆସିଛୁ କି ଏଇ ଯେଉଁ ଅପୋଜଟା ଆମର ହେଇଛି। ଆଜ୍ଞା, ଆପଣ ଦେଖିପାରୁଥିବେ କି ଷ୍ଟେ ଅର୍ଡ଼ର କାହିଁକି ବାଜିଲା? ଯେଉଁଠି ଭଙ୍ଗା ଯାଇଥାନ୍ତା, କାହିଁକି ବାଜିଲା? କ'ଣ ପାଇଁ ବାଜିଲା? ୟାଙ୍କର କିଛି କଳା କାରନାମା ଅଛି କି? କ'ଣ ପାଇଁ ଆମେ ଯେଉଁଠି ଦେଖିଲୁ ନ୍ୟୁଜ୍ରେ ଗୋଟେ ମିନିଟ୍ରେ ଭଙ୍ଗାଯିବ କୁହାଗଲା, ଆଉ ଗୋଟେ ମିନିଟ୍ରେ ଆମେ ଦେଖୁଛୁ ଷ୍ଟେ ଅର୍ଡ଼ର ଲଗାଗଲା। କ'ଣ ପାଇଁ ଏମିତି ହେଲା? ଆମେ ଏଥିପାଇଁ ଆସିଲୁ କି ଆମର କାଲିକି ଆମର ପୁରା ଲେଡ଼ି ଟିମ୍ ବସିବେ ଯେପର୍ଯ୍ୟନ୍ତ ଭଙ୍ଗା ହେଇନି, କାହିଁକିନା ଏ ଯେଉଁ ଅପବିତ୍ର ଜାଗା, ଏଇ ଯେଉଁ ଜିନିଷ ଚାଲୁଥିଲା, ଆମେ ଚାହୁଁଛୁ ଗୋଟେ ଅନାଥ ଆଶ୍ରମ ହଉ। ଏତେ ବଡ଼ ଗଭର୍ଣ୍ଣମେଣ୍ଟ ଜାଗାକୁ ଏମାନେ ପୁରା କବ୍ଜା କରିକି ଏ ଗଭର୍ଣ୍ଣମେଣ୍ଟ ଜାଗାରେ ଆଜ୍ଞା ଚାଲିଥିଲା କ'ଣ?
ତେଣୁକରି ମ୍ୟାଡ଼ାମ୍, ଗୋଟେ କଥା ଆସୁଛି କି ଆପଣ ଜାଣିଥିବେ କି ୟାକୁ ପାଖାପାଖି 7 ଦିନ ଧରି ଗଣମାଧ୍ୟମ ଚିଲଉଛି ଏବଂ କିଛି ସମାଜସେବୀ ମଧ୍ୟ ଯାହାକି ଭରତପୁର ଥାନାରେ ଏଫଆଇଆର୍ କରିଛନ୍ତି। କଥା ହେଉଛି ବିଡ଼ିଏ ଆସିଲା ଏବଂ ତହସିଲ ବି ଆସିଲେ, ତା ସହିତ ବି ମଧ୍ୟ ବିଏମ୍ସି ଆସିଲା, ଗୋଟେ ମାପଚୁପ ହେଲା। 140 ଡିସମିଲ ଜାଗାରେ ଏଇ ଯେଉଁ ସାମ୍ରାଜ୍ୟ ତିଆରି ହେଇଛି, ୟାକୁ ଭାଙ୍ଗିବା ନିହାତି ଆବଶ୍ୟକତା ଥିଲା। ଏବଂ କାଲି ରାତିରେ, ଗତକାଲି ରାତିରେ ବିଏମ୍ସି ବି ମଧ୍ୟ ଆନାଉନ୍ସ କରିକି ଗଲା ଆଜି ସକାଳ 8ଟାରେ, ଅର୍ଥାତ୍ 22 ତାରିଖ ନଭେମ୍ବର ମାସ 2024 8 ତାରିଖ ଦିନ ସକାଳ 8ଟାରେ ତାକୁ ଭଙ୍ଗାଯିବ। କିନ୍ତୁ ଇଏ ଗୋଟେ କଥା କୋଶ୍ଚିନ୍ ଆସୁଛି କି କେଉଁଠି ନା କେଉଁଠି ଗୋଟେ ଅବହେଳିତ କଥା ଆସୁଛି କି ଏମାନେ ସଠିକ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିପାରିଲେନି କି, ଯାହାଫଳରେ ଆଜି ଷ୍ଟେ ଅର୍ଡ଼ର ହେଲା?
ଏକ୍ଜାକ୍ଟଲି, କିଛି ଦାଖଲ କରିପାରିଲେନି। ଆମେ ତ ଆଇନକୁ କିଛି କହିବୁନି, ଆଇନ ତ ଫଟାକ ସିନା କରିଥିଲା କି ଭାଙ୍ଗିବାକୁ, ଏଠି କିଛି ଦାଖଲ କରିପାରିଲେନି, ସେଥିପାଇଁ ୟାଙ୍କର ରୋକ ଷ୍ଟେ ଅର୍ଡ଼ର ହେଲା। ଆଉ ଏଠି ଜଲ୍ଦି ଏମାନେ କିଛି କଳା କାରନାମା ଲୁଚଉଛନ୍ତି, ଯେଉଁଠି ଏତେ ଫ୍ରଡ଼୍ ବାପା ଗୋଟେ କଳା କାରନାମା କରିକି ପୁଅର କେଟିଏମ୍ ବାଇକ୍ ଲୁଚେଇଥିଲା, ଆଉ ଏଠି ବାପା ଛୁଆକୁ ବିଜନେସ୍ରେ ଲଗାଉଥିଲା। ଆଉ ଆପଣମାନେ ଜାଣିଛନ୍ତି, ଯିଏ ତୁଳସୀ ଗଛକୁ ଅବମାନନା କଲା, ଯିଏ ତୁଳସୀ ଗଛକୁ ଯେଉଁଗୁଡ଼ା ବେକରେ ମାନେ ଭଗବାନଙ୍କ ଉପରେ ଲାଗୁଛି, ଯେଉଁଠି ଆମେ ପୂଜା କରୁଛୁ, ଯଦି ପାଦରେ ଲାଗୁଛି, ସେ ବର୍ବାଦର କାରଣ ସୁନିଶ୍ଚିତ।
ଯେତେବେଳେ କୁହାଯାଉଥିଲା ପୂର୍ବରୁ ସୁର ସାରଥୀ ସମୟରେ ସୁର ସାରଥୀ ବାବା ବି ଏଇଭଳି ତୁଳସୀକୁ ପାଦରେ ରଖୁଥିଲେ, ସେହି ସମୟରେ ବି ସେମ୍ ଢଙ୍ଗରେ କିଛି ଦିନ ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଇଏ ସେମ୍ ପ୍ରକ୍ରିୟା ଏଠି ହେବନି ତ?
ସେମ୍ ପ୍ରକ୍ରିୟା ଆମେ ଏଇଥରକ ହେବାକୁ ଦେବୁନି। ଇଏ ଆରେଷ୍ଟ ହେବା ଦରକାର। ଆଉ ଏଠି ଯେଉଁ ପାଖରେ ବି କର୍ପୋରେଟର ଥିଲେ, ଯିଏ ବି ଥିଲେ, ଇଏ ଦେଖିବାର ଥିଲା ଇଏ କେମିତି ଆଙ୍କ ଆଖି ବନ୍ଦ ଅଛି, ଆମେ ସେଇଟା ଦେଖୁଛୁ। ଖଣ୍ଡଗିରି ଛକ ପାଖରେ ଯଦି ଏସବୁ ହେଉଛି, ତାହେଲେ ଆମେ ଆଜ୍ଞା କ'ଣ କହିବୁ? ତ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା, ଏଇଟା ଗଭର୍ଣ୍ଣମେଣ୍ଟର ଜାଗାକୁ ଯଦି ଏତେ ବଡ଼ ସମ୍ରାଟ ଖୋଲାଯାଇଛି, ଆ ଭିତରେ ଆଉ କ'ଣ କ'ଣ ଅଛି, ଇଏ ଆପଣମାନେ ତଦାରଖ କରନ୍ତୁ, ପୋଲିସ ଇନଭେଷ୍ଟିଗେସନ୍ ହଉ। ଆମ ଧାରଣା ତ ନିଶ୍ଚୟ ଭାବେ ରହିବ, ଆଉ ୟାର ତଦାରଖ ଯେଉଁ ତଥ୍ୟ ଆଗକୁ ଆସିବା ଦରକାର, ଆଉ କ'ଣ କ'ଣ ଲୁଚିଛି ଧରା ପଡ଼ିଯିବ।
ତ ନିହାତି ଭାବରେ ଦେଖୁଥିଲେ ପ୍ରତିବାଦର ସ୍ୱର ଧୀରେ ଧୀରେ ସ୍ପ୍ରେଡ୍ କଲାଣି ଏବଂ ଯାହା କୁହାଯାଉଛି, ଇଏ ସମୟ ଅନୁକ୍ରମେ ଧୀରେ ଧୀରେ ବଢ଼ିବାର ଚାଲିଛି। 15 ତାରିଖ ରାତିରୁ ବର୍ତ୍ତମାନ ଆଜି 22 ତାରିଖ ସମୟ ପାଖାପାଖି 7 ଦିନ ଧରିକି ଲଗାତାର ଭାବରେ ଏ ଖବର ଚାରିଆଡ଼େ ପ୍ରସାରଣ କରାଯାଉଛି। କିନ୍ତୁ ଆଉ ଜଣେ ବି ମହିଳା ଅଛନ୍ତି, ଆମେ ଆଲୋଚନା କରିବା। ସମାଜସେବୀ ଜଣେ ଅଛନ୍ତି କି ମ୍ୟାଡ଼ାମ୍, କ'ଣ ହେବା ଦରକାର କାର୍ଯ୍ୟାନୁଷ୍ଠାନ ୟାଙ୍କ ପ୍ରତି?
ୟାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ତ ନିହାତି ହେବା ଦରକାର। ଆ ଭିତରେ ବହୁତ ଲୋକ ଅଛନ୍ତି ଆଉ ବଡ଼ ବଡ଼ ପ୍ରତିଷ୍ଠିତ ଲୋକ ଅଛନ୍ତି। ଆଉ ସେ ପ୍ରତିଷ୍ଠିତ ଲୋକ କିଏ? କାର୍ଯ୍ୟାନୁଷ୍ଠାନ ଏଇଆ ହେବା ଦରକାର ଯେ ଏଇଟା ଆଇଦର ଭଙ୍ଗା ହେଇକିରି ସର୍ବସାଧାରଣ ଲୋକଙ୍କ ପାଇଁକି କିଛି ଗୋଟେ ହେବା ଦରକାର, ନହେଲେ ନଚେତ୍ ଏଇଟା ପୁରା ସାଧାରଣ ଲୋକଙ୍କ ପାଇଁ ଖୋଲା ଦିଆଯାଉ। ଆଉ ଯେଉଁମାନେ ବରମୁଣ୍ଡା ବସଷ୍ଟାଣ୍ଡ ଆସି ଏଠି ସେଠି ବସୁଛନ୍ତି, ଶୋଉଛନ୍ତି, ଗରିବ ଲୋକ ଯେଉଁମାନେ ରହିବାକୁ ଟିକେ ଆଶ୍ରୟ ପାଉନାହାନ୍ତି, ଏଠି ଅନାଥ ଆଶ୍ରମ ଖୋଲାଯାଉ, ଯେଉଁଠିକି ଆଶ୍ରୟ ନେଇକି ଯାଆନ୍ତୁ। କି ଯେକୌଣସି ଲୋକ ଭୁବନେଶ୍ୱରକୁ ଆସୁଛନ୍ତି, ଏଇଠି ପାଖରେ ବସଷ୍ଟାଣ୍ଡ ପାଖରେ ଖଣ୍ଡଗିରି ଛକ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଏତେ ବଡ଼ ଆଶ୍ରମ କ'ଣ ପାଇଁ ଏଠି ଖୋଲାଯାଇଛି? ଲୋକଙ୍କ ପାଇଁ, ଆମ ସାଧାରଣ ଲୋକଙ୍କ ପାଇଁ ବନ୍ଦ ଲକ୍। ଆଉ ବଡ଼ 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 ଗାଡ଼ି ଆସିବ, ରାତି ଅଧରେ ଗାଡ଼ି ପଶିବ ଯିବ, ସେଇଟା ଖୋଲା। ଆମେ ଚାହୁଁଛୁ ଯେ ସାଧାରଣ ଲୋକଙ୍କ ପାଇଁ ଏଇଟା ଖୋଲାଯାଉ।
ତ ନିହାତି ଭାବରେ ଆପଣ ଦେଖୁଥିଲେ କି କିଭଳି ପ୍ରତିବାଦର ସ୍ୱର ଧୀରେ ଧୀରେ ଆଗକୁ ଉଗ୍ର ରୂପ ନେଉଛି। କିନ୍ତୁ ଇଏ ଗୋଟେ ଷ୍ଟେ ଅର୍ଡ଼ର ବର୍ତ୍ତମାନ ହାଇକୋର୍ଟରୁ ଆସିଛୁ, ତେଣୁ ସେମାନେ ବି ମଧ୍ୟ ହାଇକୋର୍ଟର ଅର୍ଡ଼ରକୁ ବି ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ପ୍ରକୃତ କଡ଼ାକଡ଼ି ଭାବରେ ଯାଞ୍ଚ ହେବା ଦରକାର। ଇଏ ଯେଉଁ ସାମ୍ରାଜ୍ୟ ତିଆରି ହେଇଥିଲା, ଯାହାକି ଗଭର୍ଣ୍ଣମେଣ୍ଟ ଜାଗାରେ ଏତେ ବଡ଼ ଆଶ୍ରମ, ୟା ପ୍ରତି ସ୍ୱୀକୃତି କିଏ ଦେଇଛି, କେଉଁ ଆକ୍ଟ, କେଉଁ ଟ୍ରଷ୍ଟରେ ଇଏ ରେଜିଷ୍ଟ୍ରେସନ୍ ହେଇଛି, ୟାର ପୁରା କମିଟି ବୋର୍ଡ଼ରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦୀର୍ଘ ଦିନ ଧରି ପାଖାପାଖି 10 ବର୍ଷ ଧରି ଏ ଯେଉଁ ଟ୍ରଷ୍ଟରେ ଥିଲେ, ସେମାନେ କ'ଣ ସବୁ ତା'ର ସେୟାରିଂ ନେଇଛନ୍ତି, ୟା ଉପରେ ବି ମଧ୍ୟ କଡ଼ା ଯାଞ୍ଚ ହେବା ଦରକାର। ଭୁବନେଶ୍ୱରରୁ ସରୋଜଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।